ସାଙ୍ଗମାନେ, ଆସନ୍ତୁ ଗୋଟେ ଆଜି ଚ୍ୟାଲେଞ୍ଜ କରିବା ଆଉ ଖାଇବା ଭାରତର ସବୁଠୁ ବଡ ପରଟା। ଫଟୋରେ ତ ବହୁତ ବଡ ଦେଖାଯାଉଛି, କିନ୍ତୁ ଖାଇଲେ ଜଣା ପଡିବ କେତେ ବଡ ପରଟା। ସେ ପରଟାଟା କେତେ ଟଙ୍କା ଆଉ ମୁଁ ଖାଇପାରୁଛି କି ନାହିଁ, ଶେଷ ଯାଏ ନିଶ୍ଚୟ ଦେଖ। ପହଞ୍ଚୁ ପହଞ୍ଚୁ ସବୁଠୁ ବଡ ପରଟା ମାଗିଲି। ସେ ଆଗ ତୁରନ୍ତ ମନା କରି କହିଲେ, ଏବେ ହେଇପାରିବନି, ଅଧଘଣ୍ଟା ଖଣ୍ଡେ ଟାଇମ ଲାଗିବ। ମନେ ମନେ ଭାବିଲି, ଆସି ମାନେ ଖାଇକି ଯିବି ନା। ତୁରନ୍ତ ତାଙ୍କୁ ହଁ ମାରି କହିଲି, ଲାଗୁଛି ଏତେ ସମୟ ଲାଗୁଛି, ବନେଇକି ଆଣ। ସେ ଅର୍ଡର ନେଇକି ଗଲେ ଆଉ ବନେଇବା ଷ୍ଟାର୍ଟ କଲେ। ସେ ବଡକେ ପରଟା ବେଲି ଘିଅ ଦେଇ ଭଲରେ ସେକିଲେ, ତାକୁ କଟାରେ ଛୋଟ ଛୋଟ ପିସ୍ କରି ପିଆଜ, ବଟର ଏମିତି ବହୁତ କିଛି ତା ଉପରେ ସଜେଇ ପକେଇଲେ। ଦହି ଆଉ ଗ୍ରୀନ ଚଟନି ରଖି ମୋ ପାଖକୁ ନେଇ ଆସିଲେ। ସେ ପରଟାକୁ ଦେଖି ମୁଁ କାବା ହେଇଗଲି, ଭାଇ ଆକୁ ଖାଇବି କେମିତି? ମୋ ଦେଇ ତ ହବନି, ଅର୍ଡର କରିଛି ମାନେ ଖାଇବାକୁ ତ ପଡିବ ଆଉ ଚ୍ୟାଲେଞ୍ଜ ଜିତିବାକୁ ବି ପଡିବ। ଆଉ ଡେରି ନ କରି ତୁରନ୍ତ ଫଟାଫଟ ଖାଇବା ଷ୍ଟାର୍ଟ କରିଦେଲି। ଯେତେ ଜୋରେ ମତେ ଭୋକ ଲାଗୁଥାଏ, ସେତେ ଜୋରେ ମୁଁ କେଫି ଚାଲୁଥାଏ। ଅଧା ଖାଇସାରିଥାଏ, ସେ ମତେ ଗୋଟେ ଆମ୍ବ ଚଟନି ଦେଲେ, ତାକୁ ଲଗେଇ ପୁଣି କେଫିବା ଷ୍ଟାର୍ଟ କରିଦେଲି। ଧୀରେ ଧୀରେ।